ମୂର୍ତ୍ତି ଯେତିକି ଅଛି ଅନେକ ଜିନିଷ କିଛି କଳ୍ପନା କରିହେବନି। ଭଗବାନଙ୍କ ଜନ୍ମ ରୋହିଣୀ ନକ୍ଷତ୍ରରେ କୃଷ୍ଣ ଜନ୍ମ। 7ଟା ଗର୍ଭ ଯେତେ ନଷ୍ଟ ହେଇଛି, ଗୋଟିଏ କୃଷ୍ଣ ଜନ୍ମ ହେଉଛନ୍ତି। ତେଣୁ ଦେବକୀର ଯେ ମନ ଆଜି କ'ଣ ହେଇଛି ତାହା କଳ୍ପନା କରିହେବନି। ତେଣୁ ରୋହିଣୀ ନକ୍ଷତ୍ରରେ ରାତି 8 ଘଡ଼ିରେ କୃଷ୍ଣ ଜନ୍ମ ହେବେ। ସେ ଦେଶ ଦୁନିଆକୁ ସବୁ ଆଲୁଅ କରିବାକୁ ଆସୁଛନ୍ତି। କାହା ମନରେ କୁଣ୍ଠାବୋଧ ନାହିଁ, ସମସ୍ତଙ୍କ ମନ ବିଭୋର ହେଇଯାଇଛି। ତେଣୁ ଶ୍ରୀକୃଷ୍ଣ ଜନ୍ମ ଯେ ତାହା କେହି କଳ୍ପନା କରିପାରେନି। ଯିଏ ଜଗନ୍ନାଥ ସିଏ ଶ୍ରୀକୃଷ୍ଣ, ସିଏ ଅଟନ୍ତି ଚୈତନ୍ୟ। ସେ ତିନିଟା ରୂପରେ କୃଷ୍ଣ ଅବତାର ଜନ୍ମ ହେଇଛନ୍ତି, ଲୀଳାମୟ ଲୀଳା କରିବାକୁ ଆସିଛନ୍ତି। ଜଗନ୍ନାଥ ଯିଏ ସେ ମଝିରେ ମଝିରେ ବସି ରହିଛନ୍ତି, ଚୈତନ୍ୟ ଯିଏ ସଦାବେଳେ ସେ ନାଚ କରୁଛନ୍ତି, କିନ୍ତୁ କୃଷ୍ଣ ସିଏ ପାପ ପୁଣ୍ୟ ବିଚାର କରୁଛନ୍ତି। ସିଏ ସମସ୍ତଙ୍କର ଆତ୍ମାରେ ଅଛନ୍ତି। ଆତ୍ମାରେ ଯଦି ତୁମେ ବିଶ୍ୱାସ ନ କରିବ କେବେ କୃଷ୍ଣଙ୍କୁ ଦର୍ଶନ ପାଇବନି।
ଆଜି ଆପଣଙ୍କର ଏଇ ଗୌଡୀୟ ମଠରେ ଆପଣଙ୍କର ଶ୍ରୀକୃଷ୍ଣ ଜନ୍ମ କଣ ମାନେ ପାଳନ କରାହଉଛି?
ଶ୍ରୀକୃଷ୍ଣ ଜନ୍ମ ଏମିତି ଉତ୍ସବରେ ପାଳନ ହେଉଛି, ତାଙ୍କ ଯେ ନାଭି କାଟା କତରୁ ଜନ୍ମ କତରୁ ସେ ଯେ ସ୍ନାନ କରାଉଛନ୍ତି ଅଭିଷେକ, ସେ ଅଭିଷେକଟା ଦେଖିଲେ ପୁନର୍ଜନ୍ମ ହେଇଯିବ।